ଆଜି ସାରା ଦେଶ ପାଳୁଛି ୭୬ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀଠୁ ନେଇ ପଲ୍ଲୀ ସବୁଠି ଚଳଚଞ୍ଚଳ। ତେବେ ଆମେ ଆସିକି ପହଞ୍ଚି ଯାଇଛୁ ଲୋୟର ପିଏମଜି ଛକ ବା ଗାନ୍ଧୀ ମାର୍ଗ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଯୋଉ ଗାନ୍ଧୀ ମାର୍ଗର ଦୃଶ୍ୟ, ଏଠି ଆମର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ମହାମହିମ ରାଜ୍ୟପାଳ ଉପସ୍ଥିତ ଥିଲେ। 8:30ରେ ତାଙ୍କର ପତାକା ଉତ୍ତୋଳନ କରିବାର ଥିଲା। ରାଜ୍ୟପାଳ ମହାମହିମ ଆସିଥିଲେ, ହରିବାବୁ କମ୍ଭାମପତି ଆସିକି ପତାକା ଉତ୍ତୋଳନ କରିଥିଲେ ଏବଂ ତାଙ୍କୁ ସ୍ୱାଗତ କରିକି ପାଛୋଟି ଆଣିଥିଲେ। ଏହା ସହିତ ଏଠି ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହା ସହିତ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ 49 ବା 49ଟି କଣ୍ଟିନଜେଣ୍ଟ ଭାଗ ନେଇଥିଲେ। ଏହା ସହିତ ଆମେ କହିପାରିବା କି 120 ବାଟାଲିୟନ କହିପାରିବା, ସିଏ ଯୋଗ ଦେଇଥିଲେ। ତାହା ସହିତ ସିଆରପିଏଫ ଯବାନ, ଆରପିଏଫ ଯବାନ, ଏହା ସହିତ ଏନସିସି ସିନିୟର ଗାଇଡ ଏମାନେ ବି ଯୋଗଦାନ କରିଥିଲେ। ତାଙ୍କର ପରେଡ ଚାଲିଥିଲା। ଏଇ ଚଳିତ ବର୍ଷ ଟୋଟାଲ 49ଟି କଣ୍ଟିନଜେଣ୍ଟ ଭାଗ ନେଇଥିଲେ ଏବଂ ପରେଡ ଚାଲିଥିଲା। ସମୟ 8:30ରେ ଏଠି ରାଜ୍ୟପାଳ ଉପସ୍ଥାପିତ ହୋଇଥିଲେ ଏବଂ ରାଜ୍ୟପାଳଙ୍କ ଉପସ୍ଥିତିରେ 49ଟି କଣ୍ଟିନଜେଣ୍ଟ ଏଠି ତାଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ମହାମହିମ ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭାମପତି ତାଙ୍କର ଅଭିବାଦନକୁ ଗ୍ରହଣ କରିଥିଲେ। ତେବେ ଏଠି ଆମେ ଦେଖିପାରିବା କି ଏଠି ପ୍ରାୟ ମାନେ କହିପାରିବା ଏଠି ହଜାର ହଜାର ଲୋକଙ୍କ ଭିଡ଼ କି ସାଧାରଣତନ୍ତ୍ର ଦେଖିବାକୁ ଆସିଛନ୍ତି। ଗାନ୍ଧୀ ମାର୍ଗରେ ଲୋକଙ୍କ ଭିଡ଼ ଜମି ଯାଇଛି, ଚଳଚଞ୍ଚଳ ଲୋକଙ୍କ। ଏହା ସହିତ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲେ। ବିଭିନ୍ନ ବ୍ଲକରୁ, ବିଭିନ୍ନ ଇଏରୁ, ରାଜ୍ୟରୁ ମଧ୍ୟ ଲୋକ ଆସିଥିଲେ। ପ୍ରଜ୍ଞାପନ ମେଢ ବି ଏଠାରେ ଉପସ୍ଥାପିତ କରାଯାଇଥିଲା। ୭୬ତମ ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳଙ୍କୁ ଦେଖାଇବା ପାଇଁ ଉପସ୍ଥାପିତ କରାଯାଇଥିଲା। ତେବେ ଆମେ ଚାଲନ୍ତୁ କଥା ହବା, କୋଉଠୁ ଆସିଥିଲେ, ଆପଣଙ୍କ ପରିଚୟ ଟିକେ ଦେବେ, କୋଉଠୁ ଆସିଥିଲେ?
କେନ୍ଦୁଝରରୁ, ମୋ ମଙ୍ଗୁଳୁ ମୁଣ୍ଡା।
ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ କଣ ନୃତ୍ୟ ପରିବେଷଣ କରିଥିଲେ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ଆଉ ଏଥରକ ରାଜ୍ୟପାଳ ଆସିଲେ, ନୂଆ କରି ରାଜ୍ୟପାଳ ଆସିଥିଲେ, ଆପଣ ଦେଖିଲେ କେତେ ଖୁସି ଲାଗେ?
ଆଜ୍ଞା, ବହୁତ ଖୁସି ଲାଗିଲା। ଏତିକି ରାଜ୍ୟପାଳ ଇଏରେ ବହୁତ ଖୁସି ଲାଗୁଛି।
ରାଜ୍ୟପାଳ ଆସିଥିଲେ, ତାଙ୍କ ଆଗରେ ଆପଣଙ୍କର ଯୋଉ ବାଦ୍ୟ ରହିଛି ତାକୁ ପରିବେଷଣ କଲେ, ବଜେଇଲେ। ଆପଣଙ୍କ ସହିତ କୋଉ କୋଉ ମାନେ ଯୋଗଦାନ କରିଥିଲେ, କେତେ ଜଣ ଆପଣଙ୍କ ସହିତ ଯୋଗଦାନ କରିଥିଲେ?
ଆମର ଥିନୁ ଆଜ୍ଞା 22 ଜଣ। 22 ଜଣରୁ ବାଜାବାଲା ଥିନୁ 6 ଜଣ, ଆଉ ନାଚୁଥିଲେ 16 ଜଣ।
ସାର୍, କଣ କହିବେ, ଆଜି ଆପଣଙ୍କର ଯୋଉ ବାଦ୍ୟ ପରିବେଷଣ ହଉଥିଲା, କେଉଁଠୁ ଆସିଥିଲେ, ରାଜ୍ୟପାଳଙ୍କୁ ପରିବେଷଣ କରାଯାଇଥିଲା ଏଭଳି ଏକ ବାଦ୍ୟ, କଣ କହିବେ ସେ ବିଷୟରେ?
ଆମେ ସେଥିପାଇଁ ବହୁତ ଖୁସି। ଆମେ ଋଣୀ ଚିରଋଣୀ ଯେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ଗୋଟେ ମୌକା ଦେଲା। ଆମର ସଂଗଠନ ଅଛି ଆଦିମ ସଂସ୍କୃତି, ଯେଉଁଟା ଅଲ୍ ଇଣ୍ଡିଆ କ୍ୟାରେକ୍ଟରର। ଆମେ ଆଦିବାସୀ କଳା ସଂସ୍କୃତିକୁ ହିଁ ତା ଉପରେ ହିଁ କାମ କରୁଛୁ। ସେଥିପାଇଁ ଟ୍ରେନିଂ ଦେଉଛୁ। ସେ ଟ୍ରେନିଂର ଏଟା ଗୋଟେ ପାର୍ଟ ଥିଲା ଆମର। ତେବେ ଏମାନଙ୍କୁ ଆଣିକିରି ଆମେ କରିଛୁ। ତ ଆମ ଏଠି ଯେଉଁ ତାଙ୍କର ବାଦ୍ୟ ଯେଉଁ ଆପଣ ଆଜି ଦେଖିଲେ, ତ ତାଙ୍କ ପାରମ୍ପରିକ ଗୀତ ବହୁତ ବଢ଼ିଆ ଲାଗେ। ଆଉ ବିଭିନ୍ନ ପ୍ରକାର ତାଙ୍କ ପର୍ବପର୍ବାଣୀ ରହିଛି। ହ ପରବ ହେଲା, ମାଘେ ପରବ ହେଲା, ନୂଆଖାଇ ପର୍ବ ହେଲା। ଆଉ ଆପଣ ମାଦଳ ଆଉ ନାଗରା ଦେଖୁଛନ୍ତି, ଇଆ ନୁହଁ, ବହୁତ ଜିନିଷ ଯେଉଁଟା ଧୀରେ ଧୀରେ ବିଲୁପ୍ତ ହେଲାଣି। ସେମିତି ସାରଙ୍ଗୀ ଟାଇପ୍ର ଗୋଟେ କୁହନ୍ତି କେନ୍ଦ୍ରା, ତାକୁ କୁହାଯାଏ କେନ୍ଦ୍ରା। ଆଉ ଗୋଟେ ଇଫେକ୍ଟ ଦେବା ପାଇଁ ଗୋଟେ ରେତା ବୋଲି ଅଛି, ବଇଁଶୀ ଅଛି, ଏମିତି ବହୁତ ରହିଛି।
ପ୍ରଥମ କରି ଏଠି ପରେଡ କରାଗଲା, ଏଠି ପରିବେଷଣ କରାଗଲା ପ୍ରଥମ କରି।
ପ୍ରଥମ ଏଇଟା ଫାର୍ଷ୍ଟ ଟାଇମ୍। ଖାଲି ଆମର ପ୍ରଥମ ନୁହଁ, କେଉଁଝର ପାଇଁ ବି ପ୍ରଥମ। କେବେ କେଉଁଝର ପୁଅ ଏମିତି ସୁଯୋଗ ହିଁ ମିଳିନଥିଲା।
କେତେ ଜଣ ଆସିଥିଲେ ଟୋଟାଲ?
ଆମେ 26 ଜଣ ଆସିଥିଲୁ।
26 ଜଣ ଆସିଥିଲେ। କେତେ ଖୁସି ଲାଗିଲା ରାଜ୍ୟପାଳଙ୍କୁ ଭେଟିଲେ, ତାଙ୍କ ସାମ୍ନାରେ ଆପଣଙ୍କର ମାନେ କହିବାକୁ ଗଲେ ଆପଣଙ୍କର ଯୋଉଟା ଆଦିବାସୀ ଯୋଉ ଆଦିବାସୀର ବାଦ୍ୟ ଯନ୍ତ୍ର ନୃତ୍ୟ ଯୋଉ ପରିବେଷଣ କରାଗଲା, କେତେ ଖୁସି ଲାଗିଲା?
ବହୁତ ଖୁସି, ବହୁତ ବହୁତ। ଯୋଉଟା ଆମେ ଆଜ୍ଞା। ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଯୋଉଟା ଗୋଟେ ମୌକା ମିଳିଥିଲା ଆମକୁ, ଯୋଉଟା ଆମେ ଭାବିନଥିଲୁ। ମୁଁ ତ ଛାଡ଼ନ୍ତୁ, ମୁଁ ତ ବୁଲି ବୁଲୁଛି, ଯୋଉମାନେ ଆସିଛନ୍ତି ସେମାନେ କେବେ କଳ୍ପନା କରିନଥିଲେ। ସେମାନେ ଏତେ ଖୁସି ଅଛନ୍ତି, ମାନେ କହିଲେ ଯାହା ଆମେ ଦେଖିପାରିଲୁ। ସେ ବହୁତ ଅବଲାଇଜ ଅଛନ୍ତି ମୋ ପ୍ରତି, କହୁଛନ୍ତି ଆରେ ଆପଣ ନାହିଁ ଥିଲେ ତ ଆମେ ଦେଖିପାରିନଥିଲୁ। ହେଲା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଦିବାସୀ ନୃତ୍ୟ ପରିବେଷଣ କରାଯାଉଥିଲା। ସେ ଏତେ ଖୁସି ଅଛନ୍ତି, ଖୁସିରେ ତାଙ୍କର କହି ବି ପାରୁନାହାନ୍ତି ସ୍ପଷ୍ଟ ଭାବେ। ତ ଚାଲନ୍ତୁ ଆଉ କଥା ହେବା ଆଉ ଜଣଙ୍କ ସହିତ ଯୋଉ ଆସିଥିଲେ, ଦର୍ଶକ ଆସିଥିଲେ ଦେଖିବା ପାଇଁ। କୋଉଠୁ ଆସିଥିଲେ ଆଜ୍ଞା?
ଆମେ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆସିଥିଲେ। ପ୍ରଥମ କରି ଆସିଛନ୍ତି? କେବେ ଆଗରୁ କେବେ ଏଇ ଯୋଉ ଗାନ୍ଧୀ ମାର୍ଗରେ ଯୋଉ ହଉଛି ପରେଡ ହଉଛି, କେବେ ଆସିଥିଲେ ଆଗରୁ ନା ଏଇଟା ପ୍ରଥମ ଥର?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
କେତେବେଳୁ ଆସିଥିଲେ?
ମୁଁ ଆସିଥିଲି 8ଟା ଖଣ୍ଡେ ବେଳେ।
8ଟାରୁ ଆସିଥିଲେ।
ଆଜ୍ଞା।
ଆଉ ନୂଆ ରାଜ୍ୟପାଳଙ୍କୁ ଭେଟିଲେ, ଏଠି ଏତେ ସବୁ ଦେଖିଲେ, 49 କଣ୍ଟିନଜେଣ୍ଟ ଏଠି ଯାଉଥିଲା, ତା ସହିତ ପ୍ରଜ୍ଞାପନ ମେଢ ବି ଯାଉଥିଲା, ବିଭିନ୍ନ ରାଜ୍ୟର ମାନେ ନୃତ୍ୟ ଯେତକ ସବୁ ମୁଖ୍ୟ ସେଗୁଡା ବି ଆକର୍ଷଣ ପାଲଟିଥିଲା। କେତେ ଖୁସି ଲାଗୁଥିଲା? କଣ ସବୁଠୁ ଆପଣଙ୍କୁ ଭଲ ଲାଗିଲା?
ନାଇଁ, ପ୍ରାଉଡ ଫିଲ୍ ହଉଥିଲା ତ ମାନେ ଆମ ନିଜ ରାଜ୍ୟରେ ନିଜ ରାଜ୍ୟର କିଛି କଣ୍ଟିଜେଣ୍ଟ ଦେଖିଲେ ବହୁତ ଖୁସି ଲାଗିଲା ଆଉ ଗର୍ବ ବି ଲାଗିଲା, ସ୍ପେଶାଲି ଆମର ଡିଫେନ୍ସର ଯାହା ବି ଆସିଥିଲା।
ପ୍ରଥମ କରି ଆପଣ ଆସିଛନ୍ତି, କୋଉ ଜିନିଷଟି ବା କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ମତେ ଅଧିକା ତ ମାନେ ଆମ ଓଡ଼ିଶା ପୋଲିସରେ ଏଇଟା ଭଲ ଲାଗିଥିଲା ଆଜ୍ଞା।
ପରେଡ ଦେଖିଲେ, ଆଗରୁ କେବେ ଦେଖିନଥିଲେ, ପ୍ରଥମ ଥର ପାଇଁ ଦେଖିଲେ, ଆଉ ନୂଆ ରାଜ୍ୟପାଳଙ୍କୁ ଦେଖିଲେ, କେତେ ଖୁସି ଲାଗିଲା?
ରାଜ୍ୟପାଳଙ୍କୁ ଆମେ ମିଟ୍ କରିପାରିନଥିଲୁ, କାହିଁକିନା ଆମେ ଲାଷ୍ଟ ରୋରେ ଥିଲୁ। ତ ବାକି ଠିକ ଥିଲା ତାଙ୍କର କଥା।
ଆପଣ ଅଙ୍କଲ କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ମୁଁ ଡକ୍ଟର ହରିନାରାୟଣ ପାଢ଼ୀ, ମୁଁ ପିପିଲିରୁ ଆସିଛି। ଆଉ ମୁଁ ତ ପ୍ରଥମେ ଗୁଜୁରାଟରେ ଥିଲି, ଏବେ ପ୍ରଥମ ଥର ମୋତେ ଦେଖିବାକୁ ମିଳିଲା। ତେଣୁକରି ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା ସବୁଠି। ଉତ୍କର୍ଷ ଓଡ଼ିଶା ଏବେ ଯୋଉ ମାନେ ଆମ ପ୍ରଧାନମନ୍ତ୍ରୀ ଯେମିତି ଇଏ କଲେ, ମାନେ ଏଠି ଉତ୍କର୍ଷ ଓଡ଼ିଶା ଇନଭେଷ୍ଟମେଣ୍ଟ ମାନେ ଓଡ଼ିଶାରେ ବେଶୀ ହବ, ସେଥିପାଇଁ ଏଇଟା କଲେ। ପ୍ରବାସୀ ଭାରତ କରିଥିଲେ ୟା ପୂର୍ବରୁ। ତେଣୁ ସବୁ ମାନେ ଏଇ ଯୋଉ ପ୍ରୋଗ୍ରାମ ଗୁଡାକ ସବୁ ଏଥିରେ ସବୁ ଦେଖେଇଲା। ତା ଛଡା କୁମ୍ଭ ମେଳାର ମଧ୍ୟ ଏବେ ଯୋଉ ଯୋଗୀ ଆଦିତ୍ୟନାଥ ମାନେ ପୁରା ଏକଦମ ବଢିଆ କରିକିରି କରିଛନ୍ତି, ସମସ୍ତେ ତାରିଫ କରୁଛନ୍ତି କି ଏତେ ମାନେ କୋଟି ଲୋକ ଆସିକିରି ମାନେ ସେ କୁମ୍ଭରେ ସ୍ନାନ କରୁଛନ୍ତି, ମାନେ ସବୁ ଡିସିପ୍ଲିନ ହିସାବରେ ସବୁ ହଉଛି, ସମସ୍ତେ ଯୋଗୀ ଆଦିତ୍ୟନାଥକୁ ତାରିଫ କରୁଛନ୍ତି। ସେଇଟା ମଧ୍ୟ ତାଙ୍କର ଗୋଟେ ମାନେ ଦେଖେଇ ଏପଟେ ଆଲୋକପାତ ହେଲା କି ଏବେ କୁମ୍ଭ ମେଳାର ସବୁ ଛୁଆମାନେ ମାନେ କିଏ ଶିବ ବେଶରେ, କିଏ ମାନେ ଯୋଗୀ ବେଶରେ ଆସିକିରି, ଅଘୋରୀ ବେଶରେ ଆସିକିରି ମାନେ କରୁଥିଲେ। ବହୁତ ମଜା ଲାଗିଲା, ମାନେ ବହୁତ ଆନନ୍ଦର ଦିନ ଆଜି। ଯେମିତି ଭାରତ ଗଣତନ୍ତ୍ର ଦିବସ ମାନେ ସବୁ ସମସ୍ତେ ଆନନ୍ଦରେ ରହିବା କଥା, ଏସବୁ ଦେଖିକିରି।
କହିବାକୁ ଗଲେ ଏଥରକ ନୂଆ ସରକାର ମୋହନ ସରକାରଙ୍କ ଏଇଟା ପ୍ରଥମ ଯୋଉଟା କହିବା ସାଧାରଣତନ୍ତ୍ର ଦିବସ, ତ ଏଇଟା ବିକଶିତ ଓଡ଼ିଶାର ଏଠି କରାଗଲେ ଆଭିମୁଖ୍ୟ ତାର ସବୁ ପରିଦର୍ଶନ କରାଗଲେ, କେତେ ଖୁସି ଲାଗିଲା ଦେଖି?
ହଁ, ନିଶ୍ଚୟ ଭାବରେ ମତେ ବିକଶିତ ଓଡ଼ିଶା ଯେମିତି ହଉଛି, ଆମ ପ୍ରଧାନମନ୍ତ୍ରୀ ଆସିକିରି ଡବଲ ଇଞ୍ଜିନ ସରକାର ହେଇକିରି ଯେମିତି କରୁଛନ୍ତି, ବିକଶିତ ଓଡ଼ିଶା ପୁରା ଦେଖାଉଛି ବିକଶିତ ଓଡ଼ିଶା ହିସାବରେ।
କୋଉଟା ମୁଖ୍ୟ ଆକର୍ଷଣ ଥିଲା ଆଜିର ଏଇ ଯୋଉ ପରେଡର ମୁଖ୍ୟ ଆକର୍ଷଣ ଆପଣଙ୍କ ପାଇଁ କୋଉଟା ଥିଲା?
ମତେ ଥିଲା ଏଇ ଯୋଉ କୁମ୍ଭ ମେଳାର ମତେ ବହୁତ ଆକର୍ଷିତ କଲା।
ଆଗରୁ କେବେ ଆସିଥିଲେ?
ନାଇଁ, ମୁଁ ଆସିନଥିଲି, ମୁଁ ପ୍ରଥମ ଥର ଏଇଠି ଦେଖୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଭଳି ଭାବେ ଦର୍ଶକ ମାନେ କହୁଛନ୍ତି କେତେ ଖୁସି, ସେ ପରିପ୍ରକାଶ ବି କରିପାରୁନାହାନ୍ତି ତାଙ୍କ ଖୁସି। କେଉଁମାନେ ପ୍ରଥମ ଥର ପାଇଁ ଆସିଥିଲେ, ଦେଖିଲେ ପରେଡ ହଉଛି ଗାନ୍ଧୀ ମାର୍ଗରେ, 76ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ସ୍ୱୟଂ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାତି ଏଠି ଯୋଗଦାନ କରିଥିଲେ। 8:30ରେ ତାଙ୍କ ପତାକା ଉତ୍ତୋଳନ କରିଥିଲେ ଏବଂ ତାଙ୍କ ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ 49ଟି କଣ୍ଟିନଜେଣ୍ଟ ମଧ୍ୟ ତାଙ୍କର ଦିଆଯାଇଥିଲା। ତା ସହିତ ସିଆରପିଏଫ ଯବାନ 120 ବାଟାଲିୟନ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ପରେଡ ଚାଲିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଶିକାନ୍ତଙ୍କ ସହିତ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।